କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ଯାହାଙ୍କୁ ତାଙ୍କ ମା ଦାୟୀ କରୁଥିଲେ, ସେ କହିଲେ ପ୍ରକୃତରେ ଘଟିଥିଲା କ'ଣ? ଆମେ କହୁଛୁ ହ୍ୟୁମାନଙ୍କ ମ୍ୟାନେଜର ଦିନେଶ ବେହେରାଙ୍କ କଥା। ହ୍ୟୁମାନଙ୍କ ମାଆଙ୍କୁ କାହିଁକି ଦୁର୍ବ୍ୟବହାର କରିଥିଲେ? ଟଙ୍କା କାହା ଆକାଉଣ୍ଟକୁ ଆସୁଥିଲା? ଜନୈକା କଣ୍ଠଶିଳ୍ପୀଙ୍କ ସହ ହ୍ୟୁମାନଙ୍କର ସମ୍ପର୍କ କ'ଣ ଥିଲା? ଆଠଗଡ଼ ମହୋତ୍ସବରେ ବାସ୍ତବରେ କ'ଣ ଘଟିଲା? କାହିଁକି ଗୀତ ଗାଇପାରିଲେନି ହ୍ୟୁମାନ? ଜନୈକା ଉପସ୍ଥାପିକାଙ୍କୁ ହ୍ୟୁମାନଙ୍କ ଶୋରୁ କାହିଁକି ବାହାର କରାଗଲା? ଏ ସମସ୍ତ ଟିକନିଖ କଥା କହିଛନ୍ତି ଦିନେଶ ବେହେରା।
କୋଉଟା ଫିକ୍ସ ବଜେଟ୍ ନଥାଏ, ଯେହେତୁ ଲୋକେସନ୍ ନେଇକି, ଯେହେତୁ ଯଦି ଆମର କିଲୋମିଟର ହିସାବରେ ଆର୍ଟିଷ୍ଟ ପେମେଣ୍ଟ ଥାଏ, ତ ଲୋକାଲ ଶୋ ହେଲେ ଗୋଟେ ହ୍ୟୁମାନ ଭାଇଙ୍କ ଲକ୍ଷେ ଟଙ୍କା ପଡ଼େ। ଦେନ୍ ତାପରେ ଯଦି କିଲୋମିଟର ବଢ଼ୁଛି, ଦେନ୍ ସେଇ ହିସାବରେ ପଇସା ବି ଆଡ଼୍ ହୁଏ। ତ ଏଇ ପଇସାଟା ଯିଏ ଅର୍ଗାନାଇଜ କରନ୍ତି, ଅର୍ଗାନାଇଜ ଆକାଉଣ୍ଟ ହିଁ ଆସେ। ତ ଅର୍ଗାନାଇଜ ଆକାଉଣ୍ଟ ଆସିଲେ ଦେନ୍ ସେ ହ୍ୟୁମାନ ଭାଇକି ତା ଦେହରୁ ହ୍ୟୁମାନ ଭାଇଙ୍କର ଯାହା ପାଉଣା ଥାଏ ସେଇଟା ଦିଆଯାଏ। ଦେନ୍ ବାକି ଆଉ ଗ୍ରୁପରେ ବାକି ଯେତିକି ଜଣ 32 ଜଣ କାମ କରନ୍ତି ଟୋଟାଲ ହ୍ୟୁମାନ ଭାଇକି ଇନକ୍ଲୁଡ଼ିଂ କରିକି ବାକି 31 ଜଣଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯାଏ। ଯେତେବେଳେ ମୁଁ ବୁଝୁଥିଲି ସେତେବେଳେ ମୋ ଆକାଉଣ୍ଟକୁ ଆସୁଥିଲା 2023 ଆଉ 24। ନା, ଏଇଟା ଯେହେତୁ ଏଇଟା ଗୋଟେ ମାନେ ଶୋ ଯୋଉଠି ବି ହୁଏ, କେବେ ଆର୍ଟିଷ୍ଟ ମାନଙ୍କର ଆକାଉଣ୍ଟ, ଏଇଟା ଗୋଟେ ନର୍ମାଲ କଥା ଆଜ୍ଞା। ଗୋଟେ ଆର୍ଟିଷ୍ଟ ଆକାଉଣ୍ଟ ଏଥିପାଇଁ ଦିଆଯାଏନି ଯେ ଯଦି ଯେତେବେଳେ ପେମେଣ୍ଟ କରାଯାଏ ତ ଆର୍ଟିଷ୍ଟ କନଫର୍ମ କରିପାରିବେନି ଯେ ସେ ଶୋରେ ବିଜି ଥାଏ, ତ କନଫର୍ମ କରିପାରିବେନି ପଇସା ଯାଇଛି କି ଯାଇନି। ଯେହେତୁ ସେଥିପାଇଁ ଯିଏ ଅର୍ଗାନାଇଜ କରିଥାଏ, ଯିଏ ପ୍ରୋଗ୍ରାମ ଧରିଥାଏ, ତାକୁ ହିଁ ପେମେଣ୍ଟ କରାଯାଇଥାଏ, ତା ସହିତ ହିଁ ଡିଲ୍ ଫାଇନାଲ କରାଯାଇଥାଏ, ତାକୁ ହିଁ ପ୍ରୋଗ୍ରାମ ପେମେଣ୍ଟ କରାଯାଏ। ବାକି ସେଇ ପେମେଣ୍ଟରୁ ହ୍ୟୁମାନ ଭାଇଙ୍କ ପେମେଣ୍ଟ ତାଙ୍କୁ ଦିଆଯାଏ, ତାଙ୍କୁ ତାଙ୍କ ପେମେଣ୍ଟ କୁହାଯାଇଥାଏ, ଦେନ୍ ତାଙ୍କ ପେମେଣ୍ଟ ତାଙ୍କୁ କରାଯାଇଥାଏ।
ଆଖପାଖରେ ଶୋ ହେଲେ 1 ଲକ୍ଷ ଟଙ୍କା ନିଆଯାଏ, ଅଧିକ ବାଟ ହେଲେ 2.5 ଲକ୍ଷ ଟଙ୍କା ନିଆଯାଏ। ପ୍ରାୟ 32 ଜଣ କର୍ମଚାରୀ ଥିଲେ, ସେମାନଙ୍କ ଭିତରେ ବଳକା ଟଙ୍କା ବାଣ୍ଟି ନିଅନ୍ତି। ଏ ଘଟଣା ସମ୍ପର୍କରେ ସମସ୍ତେ ଜାଣନ୍ତି। ଅର୍ଗାନାଇଜର ନିଜେ ତାଙ୍କୁ ଟଙ୍କା ଦେଉଥିଲେ।
ଗୋଟେ ନର୍ମାଲ କୋଉଠି ଗୋଟେ ଫାଇନାଲ, ଯେହେତୁ କଟକ ଭୁବନେଶ୍ୱର ଶୋ ମ୍ୟାକ୍ସିମମ୍ ହଉଥିଲା, ତ ନର୍ମାଲ ବଜେଟ୍ ଗୋଟେ 2 ଲକ୍ଷ 20ରୁ 2 ଲକ୍ଷ 40 ଭିତରେ ଗୋଟେ ପ୍ରୋଗ୍ରାମ ଫାଇନାଲ ହେଇଥାଏ। ଆରି ଭିତରେ କିଛି ବି ଅପ୍ ଆଣ୍ଡ ଡାଉନ୍ ଗୋଟେ ହେଇଥାଏ। ଦେନ୍ ତା ଦେହରେ ହ୍ୟୁମାନ ଭାଇଙ୍କ ରେମୁନେସନ ଲକ୍ଷେ ଟଙ୍କା ଥାଏ। ବାକି ଆଉ ବାକି ଗ୍ରୁପରେ ଯେତିକି ସବୁ ଆର୍ଟିଷ୍ଟ ରହିଲେ, ଦେନ୍ ଆଉ ଯେଉଁମାନେ ସବୁ କାମ କରୁଛନ୍ତି, ଷ୍ଟାଫ୍ ରହିଲେ, ତାଙ୍କମାନଙ୍କ ପେମେଣ୍ଟ ଥାଏ।
ଜଣେ ଉପସ୍ଥାପିକା ଅଭିଯୋଗ କରିଥିଲେ ଯେ ହ୍ୟୁମାନଙ୍କ ପ୍ରୋଗ୍ରାମରୁ ତାଙ୍କୁ ବାହାର କରିଦିଆଗଲା। ଦିନେଶ କହିଛନ୍ତି, ଉପସ୍ଥାପିକା ଜଣକ ଅନୁଭବ ମହାନ୍ତିଙ୍କ ନାଁରେ ଏଣୁତେଣୁ କହୁଥିଲେ, ଯାହାକୁ ବରଦାସ୍ତ କରିପାରିଲେନି ହ୍ୟୁମାନ ସାଗର। ହ୍ୟୁମାନ ଭାଇ କହିବା ପରେ ତାଙ୍କୁ ବାହାର କରାଯାଇଥିଲା।
ମୁଁ ଆର ପୁରା ସତ୍ୟ ସତ ଆଜି ଏହା କହିବି ଯେ ଆପଣ ବାକି ବି ଯୋଉ କହିଲି 32 ଜଣ କାମ କରନ୍ତି ହ୍ୟୁମାନ ଭାଇ ଇନକ୍ଲୁଡ଼ିଂ କରି, ବାକି ମେମ୍ବରମାନଙ୍କୁ ବି ଆପଣ ପଚାରି ଦେଇପାରିବେ। ତାଙ୍କ ଯୋଉ ସମସ୍ତେ ଯେଉଁମାନେ ଥିଲେ ସମସ୍ତେ ଏଇଟା ବି ଜାଣିଛନ୍ତି। ଯୋଉ ଟାଇମରେ ହ୍ୟୁମାନ ସାଗରଙ୍କର ଚିରିଙ୍ଗ ଚିରିଙ୍ଗ ଗୀତ ପୁରା ହିଟ୍ ଥିଲା, କର୍ମ ଫିଲ୍ମ ହିଟ୍ ଥିଲା, ଅନୁଭବ ମହାନ୍ତି ପିକ୍ରେ ଥିଲେ, ହ୍ୟୁମାନ ସାଗର ପିକ୍ରେ ଥିଲେ, କର୍ମ ଫିଲ୍ମ ପିକ୍ରେ ଥିଲା, ସେଇ ଟାଇମରେ ଲିଜା ଯିଏ ଆଙ୍କର ଯିଏ ଥିଲେ, ସେ ଆମ ଗ୍ରୁପରେ ମାତ୍ର ତିନୋଟି ୟା ଚାରୋଟି ହାଏଷ୍ଟ ବୋଧେ ପ୍ରୋଗ୍ରାମ କରିଛନ୍ତି। ଦେନ୍ ସେଇ ଟାଇମରେ ଏଇ କର୍ମ ଫିଲ୍ମର ଯେତେବେଳେ ପୁରା ପିକ୍ରେ ଥିଲା, ଚିରିଙ୍ଗ ଚିରିଙ୍ଗ ଗୀତ ଟ୍ରେଣ୍ଡରେ ଥିଲା, ତ ଇଏ ସେଇ ଟାଇମରେ ଅନୁଭବ ମହାନ୍ତିଙ୍କ ଏଗେନଷ୍ଟରେ, ଦେନ୍ କର୍ମ ଫିଲ୍ମ ଏଗେନଷ୍ଟରେ ବାଇଟ୍ ଦଉଥିଲେ କି ଆକ୍ଟିଂ କରି ଜାଣିନାହାନ୍ତି କି ଏମିତି ହୁଏନି। ତ ହ୍ୟୁମାନ ଭାଇକି ଏଇ ଜିନିଷଟା ବହୁତ ଇରିଟେଟ୍ ଲାଗୁଥିଲା ଏଥିପାଇଁ ଯେ ହ୍ୟୁମାନ ଭାଇ ଆପଣ ସବୁଠି ଦେଖିଥିବେ, ହ୍ୟୁମାନ ଭାଇ ଯୋଉଠି ବି ଷ୍ଟେଜ୍ ଚଢ଼ନ୍ତି କୁହନ୍ତି କି ଅନୁଭବ ମହାନ୍ତି ମୋ ଗଡ୍ ଫାଦର ବୋଲି। ତ ହ୍ୟୁମାନ ଭାଇ ନିଜେ ହିଁ କହିଥିଲେ କି ଏ ଝିଅର ମୁହଁ ମୁଁ ନେକ୍ସଟ ଶୋରେ ଦେଖିବାକୁ ଚାହୁଁନି। ତ ମୁଁ ତାଙ୍କୁ ସେମିତି ବି କହିକି ବିଦା କରିନଥିଲି, ମୁଁ ତାଙ୍କୁ ବୁଝେଇ ବି ଥିଲି କି ଲିଜା ଦି ଏମିତି ଏମିତି କରନି, ଆଉ କୋଉଠି ନା କୋଉଠି କାହିଁ ତମେ ଏସବୁରେ, ଗୋଟେ ଝିଅଟା କାହିଁକି ତମେ ଏସବୁରେ ପଶୁଛ, ଦେନ୍ କରନି। ଦେନ୍ ତାପରେ ବି ସେ ଏସବୁ କରିଥିଲେ, ଦେନ୍ ସେଥିପାଇଁ ମତେ ବାହାର କରିବାକୁ ବାଧ୍ୟ ହେଇଥିଲି। ଆଉ ତାଙ୍କର ବିହେଭିୟର ଗ୍ରୁପ ଭିତରେ କିଛି ଭଲ ନଥିଲା, ମାନେ ସିଏ ବାକି ଆର୍ଟିଷ୍ଟ ମାନଙ୍କ ସହିତ ଭଲ ବିହେଭ କରୁନଥିଲେ।
ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ ପ୍ରତିକ୍ରିୟା ରଖିଛନ୍ତି ଦିନେଶ। ସେ କହିଛନ୍ତି, ଠିକ୍ ସମୟରେ ଖାଆନ୍ତୁ, ରେଷ୍ଟ ନିଅନ୍ତୁ। ତାପରେ ବି ହ୍ୟୁମାନ ଭାଇ କାହା କଥା ଶୁଣୁନଥିଲେ, କାରଣ ସେ ମ୍ୟୁଜିକକୁ ବହୁତ ଭଲ ପାଉଥିଲେ। ଏହି ଗୀତରୁ ହିଁ ତାଙ୍କ ଘର ଚଳୁଥିଲା।
ବହୁତ ଥର ମନା କରାହେଇଛି, ବହୁତ ଥର ବୁଝା ବି ଯାଇଛି, ଭାଇ ଖାଇବା ଖାଆନ୍ତୁ, ଘରେ ରେଷ୍ଟ ନିଅନ୍ତୁ, କିଛି ଦିନ ବ୍ରେକ୍ କରନ୍ତୁ। ତ ହ୍ୟୁମାନ ଭାଇଙ୍କ ବ୍ରେଡ୍ ଆଣ୍ଡ ବଟର ଏଇଠି ଥିଲା, ମାନେ ଯୋଉଟା କି ଫାଷ୍ଟ କଥା ହେଲା ସେ ରେକର୍ଡିଂ ଆଉ ଶୋ କଲେ ଯାହା ବି ତାଙ୍କର ଲୋନ୍ ହୁଏ ସେଇଥିରେ ସେ ତାଙ୍କ ଜୀବନ କାଟନ୍ତି। ବାକି ତାଙ୍କର ସାଇଡ୍ ଇନକମ୍, ସାଇଡ୍ ବିଜନେସ୍ କିଛି ବି ନଥିଲା। ତ ଏଇଟା ତାଙ୍କର ମୁଖ୍ୟ ରୋଜଗାର ଥିଲା, ମୁଖ୍ୟ କାରଣ ହେଲା ସେଇଟା। ବାକି ରହିଲା ହ୍ୟୁମାନ ଭାଇ ଯୋଉଟା ଷ୍ଟେଜ ଉପରେ କୁହନ୍ତି କି ମୁଁ ମଲା ଯାକେ ଗୀତ ଗାଉଥିବି, ତ ତାଙ୍କୁ ଭଲ ଲାଗେ କି ମାନେ ମ୍ୟୁଜିକାଲି କୌଣସି ବି ଇନଭଲଭମେଣ୍ଟ ତାଙ୍କୁ ଭଲ ଲାଗେ। ସେ ସବୁବେଳେ ଚାହାନ୍ତି ଯେ ମୁଁ ମାନେ ଫ୍ରି ନ ରହିକି ବାକି ମୋତେ ମ୍ୟୁଜିକାଲି କିଛି ବି କରିବାକୁ ଦିଆଯାଉ କି ମୁଁ କିଛି ବି କରେ। ତ ସେଥିପାଇଁ ସିଏ ହିଁ କହୁଥିଲେ କି ଭାଇ, ज़्यादा से ज़्यादा शो रखो, मैं शो करना चाहता हूँ।
ଠିକ୍ ସେଇଭଳି ଆଠଗଡ଼ ମହୋତ୍ସବରେ ହ୍ୟୁମାନ ଗୀତ ନ ଗାଇ ପାରିବାର କାରଣ କହିଲେ ଦିନେଶ ବେହେରା। ସେ କହିଛନ୍ତି, ସେଠାକାର ଲୋକେ ବାଧ୍ୟ କରିଥିଲେ, ତେଣୁ ହ୍ୟୁମାନ ଭାଇଙ୍କୁ ମୁଁ କହିଥିଲି। ସେମାନେ କହିଥିଲେ ବିଧାୟକଙ୍କ ପ୍ରୋଗ୍ରାମ, ସେ ଗୋଟିଏ ଗୀତ ଗାଆନ୍ତୁ ବରଂ ହ୍ୟୁମାନ ଆସନ୍ତୁ। ଏନେଇ ଆଠଗଡ଼ରେ ଆମେ ବହୁତ ହଇରାଣ ମଧ୍ୟ ହୋଇଛୁ।
ଯୋଉଟା ମୋ ନାଁ ଯୋଉଟା ନିଆଯାଇଛି, ସେଇଟା 2023ରେ ଆଠଗଡ଼ ମହୋତ୍ସବ। ଆଉ ସେଇଟା ଆଠଗଡ଼ ମହୋତ୍ସବ କମିଟିକୁ ଥରେ ବୁଝିଦେବେ, ଥରେ ପଚାରିଦେବେ, ସିଏ ମୋତେ ଥରେ ମାନେ ମୋତେ ଫୋର୍ସ କରିଛନ୍ତି କି ନା ନାହିଁ। ଆଉ ସେ ଶୋ ପରେ କ'ଣ ହେଇଥିଲା, ଦେନ୍ ହ୍ୟୁମାନ ଭାଇ ସେଇ ଶୋରେ ଯେତେବେଳେ ସେଇ ଶୋରେ କହିକି ଆସିଲେ ମୁଁ ଗାଇପାରିବିନି, ସେଇ କମିଟି ମେମ୍ବର ମାନେ ରିକ୍ୱେଷ୍ଟ କରିଥିଲେ ଆମକୁ, ଯିଏ ବି କମିଟି ମେମ୍ବର ମିନ୍ସ ଯିଏ ଆମକୁ କଣ୍ଟାକ୍ଟ କରିଥିଲେ, ଇଭେଣ୍ଟ ଅର୍ଗାନାଇଜର ଦେଇଥିଲେ, ତ ସେ ରିକ୍ୱେଷ୍ଟ କରିଥିଲେ କି ଯାହା ବି ହେଇଯାଉ ଆସିକି ଟିକେ ଷ୍ଟେଜରେ ଛିଡ଼ା ହେଇକି ଗୋଟେ ପଦ ଗାଇକି ପଛେ ଯାଅ, କିନ୍ତୁ ଆସ। ଦେନ୍ ଆମେ ସେଠି ପହଞ୍ଚିଲା ପରେ ହ୍ୟୁମାନ ଭାଇ ତାଙ୍କ କଥା ରକ୍ଷା କରିକି ଯାଇଥିଲେ। ଦେନ୍ ମୁଁ ତାଙ୍କୁ ବି କହିଥିଲି କି ଭାଇ, ଏହା ଆସିକି କହୁଛନ୍ତି କି ଆଟଲିଷ୍ଟ ଯେହେତୁ MLA ଅଛନ୍ତି ସେଠି ଗେଷ୍ଟ, ତ ସେ କହୁଛନ୍ତି କି ଯାହା ବି ଯାଉ ଟିକେ ଆସିବାକୁ ପଡ଼ିବ। ତ ସେଥିପାଇଁ ଯାଇଥିଲୁ ଆମେ, ସେ ଷ୍ଟେଜ ଚଢ଼ିଥିଲୁ। ଦେନ୍ ହ୍ୟୁମାନ ଭାଇ ସେଠି କହିଲେ କି ମୁଁ ଗୀତ ଗାଇପାରୁନି। ଦେନ୍ ହ୍ୟୁମାନ ଭାଇ ଗୀତ ନ ଗାଇଲା ପରେ ଆସିଲା ପରେ ସେ ଆମ ସାଉଣ୍ଡ ଗାଡ଼ି, ଆମ ଆର୍ଟିଷ୍ଟ ମାନଙ୍କୁ ବି ଅଟକେଇ ରଖିଥିଲେ। ସେଥିପାଇଁ ଆମେ ଯାହା ବି ଆଡଭାନ୍ସ ଆଣିଥିଲୁ ତାଙ୍କୁ ରିଟର୍ନ ବି କରିଥିଲୁ। ଦେନ୍ ସେ ଆମକୁ ବହୁତ ଟର୍ଚର ବି କରିଥିଲେ। ସେସବୁ ମୁଁ ଫେସ୍ କରିଛି, ହ୍ୟୁମାନ ଭାଇ ଫେସ୍ କରିନାହାନ୍ତି।
ଦିନେଶ ଏକଥା ମଧ୍ୟ କହିଛନ୍ତି, ଜନୈକା କଣ୍ଠଶିଳ୍ପୀଙ୍କ ସହ କଥା ହେଉଥିଲେ ହ୍ୟୁମାନ ଭାଇ। ଏମିତିକି ତାଙ୍କ ଝିଅ ଓ ସ୍ତ୍ରୀଙ୍କ ପାଇଁ ମଧ୍ୟ ହ୍ୟୁମାନ ଭାଇ ଡିପ୍ରେସରେ ଥିଲେ।
ଆଜ୍ଞା, ଏସବୁ ଉପରେ ମୁଁ ତ ହଁ, ତାଙ୍କ ଝିଅ ଗଲା ପରେ ସେ ଟିକେ ଡିପ୍ରେସ୍ ଥିଲେ। ଦେନ୍ ତାଙ୍କ ୱାଇଫ୍ ପାଇଁ ଟିକେ ଡିପ୍ରେସ୍ ଥିଲେ। ବାକି ରହିଲା କି ଅର୍ପିତାଙ୍କ କଥା ଆଉ ତାଙ୍କ ମା ଯାହା ବି ଅଭିଯୋଗ ଆଣିଛନ୍ତି, ତ ଏସବୁ ତାଙ୍କ ମାଆଙ୍କ ସହିତ କଥା ହେଲା ପରେ କ୍ଲିୟର ହେଇପାରିବେ ଯେ କ'ଣ ଥିଲା କ'ଣ ନାହିଁ, ଇମୋସନାଲ ଟ୍ରାପ୍ କରିଥିଲେ କି ନା ନାହିଁ। ବାକି ହ୍ୟୁମାନ ଭାଇ କଥା ହଉଥିଲେ।
ଦିନେଶଙ୍କ ଉପରେ ସବୁଠୁ ସଙ୍ଗୀନ ଅଭିଯୋଗ ଥିଲା ସେ ତାଙ୍କ ମାଆଙ୍କୁ ଦୁର୍ବ୍ୟବହାର କରିଥିଲେ। ତାର ମଧ୍ୟ ସ୍ପଷ୍ଟୀକରଣ ଦେଇଛନ୍ତି। ଏମିତିକି ଫୋନ୍ କରି ଭୁଲ ମାଗିବା ସହ ଏବେ ତାଙ୍କ ସହ କଥା ହେଉଛନ୍ତି ବୋଲି କହିଛନ୍ତି ଦିନେଶ।
ମୁଁ ଇଣ୍ଟେନସନାଲି କିଛି କରିନି। ଯେହେତୁ ମୁଁ ଏତେ ସବୁ କରିସାରିଲା ପରେ, ଏତେ ଦିନ ସେ ଲୋକ ସହିତ ରହିଲା ପରେ, ଏତେ ଲୋକ ସେ ଲୋକ ପାଇଁ ଏତେ ସବୁ କିଛି କରିସାରିଲା ପରେ, ତାଙ୍କ ମା ବି ଜାଣିଛନ୍ତି, ତାଙ୍କ ମା ବି ମୋତେ ବହୁତ ଭଲ ପାଆନ୍ତି, ସାନ ପୁଅ କହିକି ବହୁତ ଭଲ ପାଆନ୍ତି। ତାଙ୍କ ମା ହଠାତ୍ ମେଡ଼ିକାଲରୁ ବାହାରିକି ମାନେ ଏମିତି କି କ'ଣ ପାଇଁ କହିଲେ, କ'ଣ ପାଇଁ କଲେ ମୁଁ ଜାଣିନି। ତ ସିଏ ମୋ ମା ଭଉଣୀ, ମୋ ମାର ଆଉ ମୋ ଭଉଣୀର ଯାଇଥିଲେ ହ୍ୟୁମାନ ଭାଇକି ଦେଖିବାକୁ। ତ ଅଧା ରାସ୍ତାରେ ଜାଣିଲେ ସିଏ ଏମିତି ଖରାପ ହେଇଗଲେ ବୋଲି। ଦେନ୍ ତାପରେ ସିଏ ଦୌଡ଼ିକି ଗଲେ ତାଙ୍କ ମା ପାଖକୁ ତାଙ୍କ ମାଆଙ୍କୁ ସମ୍ଭାଳିବା ପାଇଁ। ତ ତାଙ୍କ ମାଉସୀ ହଠାତ୍ ଆସିକି ମୋ ମା ଆଉ ମୋ ଭଉଣୀ କେମିତି। ହଁ, ନିହାତି ସେଇଟା ରାଗ। ମୁଁ ହ୍ୟୁମାନ ଭାଇଙ୍କ ମାଆଙ୍କୁ କ୍ଷମା ମାଗି ସାରିଛି କଥା ଫୋନରେ କଥା ହେଇକି। ଏବେ ଅବି ବି ରେଗୁଲାର କଥା ହଉଛି। ମାଆଙ୍କୁ ଯାହା ବି ଦରକାର ହଉଛି ମା କହୁଛନ୍ତି, ମୁଁ ତାଙ୍କୁ ସହଯୋଗ ବି କରୁଛି, କଥା ହଉଛି ଏବିକା।
ତେବେ ଆଗାମୀ ଦିନରେ ଯେକୌଣସି ପ୍ରକାର ତଦନ୍ତ କଲେ ବି ଦିନେଶ ସହଯୋଗ କରିବେ ବୋଲି ସିଧାସଳଖ କହିଛନ୍ତି। Bureau report, Odisha reporter.